ପରିଚୟ ଦେବେ।
ବିଷ୍ଣୁ ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ।
କ'ଣ ଆଜି କାର୍ଯ୍ୟକ୍ରମ ରହିଛି ଏ ଯେଉଁ କାର୍ଯ୍ୟକାରିଣୀ ବୈଠକରେ?
ଦେଖନ୍ତୁ, ଆମର କେନ୍ଦ୍ରାପଡ଼ାର କାର୍ଯ୍ୟକାରିଣୀରେ ମୁଖ୍ୟତଃ କେନ୍ଦ୍ରାପଡ଼ା ଜିଲ୍ଲାର ଯେତେ ସବୁ ସମସ୍ୟା ଅଛି, ସେସବୁ ସମସ୍ୟା ଆମେ ଏଠି ଉପସ୍ଥାପନ କରିବୁ ଆଉ ଏଥିରେ ସରକାର ଆକୁ ଗ୍ରହଣ କରିବ ବୋଲି ଆମେ ଆଶା ରଖିଛୁ। ଉଦାହରଣ ସ୍ୱରୂପ, କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟେ ବି ଶିଳ୍ପ ହେଇପାରିଲା ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ଗୋଟେ ଯାଜପୁର ଆଉ ଜଗତସିଂହପୁର ଜିଲ୍ଲା ମଝିରେ ଗୋଟେ ବଫର ଜିଲ୍ଲା ଭଳିଆ ରହିଲା ଆଉ ସବୁଠୁ ଅବହେଳିତ ଜିଲ୍ଲା ହିସାବରେ ରହିଲା।
ଅଧିକା ଟେକି ହେଉଛି।
ଏ ବିଷୟକୁ ଆମେ କ୍ରମାଗତ ଭାବରେ ଉପସ୍ଥାପନ କରୁଛୁ, ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରୁଛୁ, କିନ୍ତୁ ସରକାର ଶୁଣୁନାହାନ୍ତି।
ଅଧିକା ଟେକି ହେଉଛି।
କେନ୍ଦ୍ରାପଡ଼ା ଜିଲ୍ଲା କୃଷି ପ୍ରଧାନ ଜିଲ୍ଲା। ଏ ଜିଲ୍ଲାରେ ଜଳସେଚନଠୁ ଆରମ୍ଭ କରି ପାଣି ୱାଟର ଲଗିଂର ସମସ୍ୟା, ଏସବୁ ସମସ୍ୟାକୁ ଆମେ ଏଠି ଉଠାଉଛୁ। ଏଠି ଆପଣମାନେ ଦେଖିଥିବେ, ଏଠି ରାଜନୈତିକ ଚିଠା ପ୍ରସ୍ତାବ ମାଧ୍ୟମରେ ଗୋଟେ ସୁନ୍ଦର ଭାବରେ ସବୁ ଜିନିଷକୁ ଆମେ ସରକାରଙ୍କୁ ସୂଚାଇ ଦେବା ପାଇଁ ଜିଲ୍ଲାର ଜନସାଧାରଣଙ୍କର ଯାହା ଅଭାବ ଅସୁବିଧା ଅଛି, ଭାରତୀୟ ଜନତା ପାର୍ଟି ସବୁ ସମୟରେ ସେସବୁ ଜିନିଷକୁ ଉଠେଇ ଆସିଛି ଏବଂ ଉଠାଉଛି ମଧ୍ୟ। ଆଜି ଏ ରାଜନୈତିକ ଚିଠା ପ୍ରସ୍ତାବରେ ଆମେ ଏସବୁ ବିଷୟକୁ ରଖିଛୁ।
କ'ଣ କର୍ମୀମାନଙ୍କୁ ଗୁରୁ ପ୍ରସ୍ତାବ ରଖିଯିବ,
ମନ୍ତ୍ର ଦିଆଯିବ ପଞ୍ଚାୟତ।
ପ୍ରସ୍ତାବ ଦେଖନ୍ତୁ, ଏଥିରେ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି।
ଗୁରୁ ମନ୍ତ୍ର ଦିଆଯିବ?
ପଞ୍ଚାୟତ ନିର୍ବାଚନର ପ୍ରସ୍ତୁତିର ପର୍ବ ଆରମ୍ଭ ହେଲାଣି ଆଉ ଏଥିରେ ନିଶ୍ଚିତ ଭାବରେ କର୍ମୀମାନଙ୍କର, କାର୍ଯ୍ୟକର୍ତ୍ତାମାନଙ୍କର ଉତ୍ସାହ ଦେବା ପାଇଁ ଆଉ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଆଶାନୁରୂପ ଫଳ ମିଳୁ, ସେଥିପାଇଁ ବି ତାର ଗୋଟେ ଯୋଜନା ଏଠି ତିଆରି ହେବ।
ଆପଣଙ୍କୁ ଲାଗୁଛି ଆଗାମୀ ଦିନରେ ଓଡ଼ିଶାରେ 22 ବର୍ଷର ସରକାର, ବିଜେଡ଼ି ସରକାର ଏଗେନଷ୍ଟରେ ବିଜେପି ଏଥର ଲଢ଼େଇ କରିପାରିବ?
ନିଶ୍ଚିତ ଭାବରେ ଏବେ ପ୍ରମୁଖ ବିରୋଧୀ ଦଳ ହେଉଛି ଭାରତୀୟ ଜନତା ପାର୍ଟି। କେନ୍ଦ୍ରାପଡ଼ାରେ ବି ଭାରତୀୟ ଜନତା ପାର୍ଟିକୁ ଛାଡ଼ିଲେ ଆଉ କୌଣସି ରାଜନୈତିକ ଦଳର ଲୋକମାନଙ୍କ ସ୍ୱାର୍ଥ ପାଇଁ, ଲୋକମାନଙ୍କର ଜନକଲ୍ୟାଣ ପାଇଁ ଯାହା ଯାହା ଦରକାର, ଭାରତୀୟ ଜନତା ପାର୍ଟିକୁ ଛାଡ଼ିଲେ ଆଉ କେହି ଉଠୁନାହାନ୍ତି। ଯଦି ଆମେ ଚୁପ୍ ରହିଯିବୁ, ତାହେଲେ ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ଜନସାଧାରଣ ପାଇଁ ଅନ୍ୟାୟ ହେବ। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଆଜିର ଏ କାର୍ଯ୍ୟକାରିଣୀ, କେନ୍ଦ୍ରାପଡ଼ା ଜିଲ୍ଲା କାର୍ଯ୍ୟକାରିଣୀ ବୈଠକକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନେଉଛି ଏବଂ ଆଗାମୀ ଦିନରେ ତାର ଆନ୍ଦୋଳନର ତାର ଗତିବିଧି ନିର୍ଣ୍ଣୟ କରିବାର ସର୍ବୋଚ୍ଚ ଅଧିକାର ଏ କାର୍ଯ୍ୟକାରିଣୀର ଅଛି। ଏଠି ନିର୍ଣ୍ଣୟ ନିଆଯିବ।
ଧନ୍ୟବାଦ।
ଆପଣଙ୍କ ପ୍ରଶ୍ନର ଯଦି ସରକାର ଉତ୍ତର ଠିକ୍ ନ କରିବେ, ଆପଣ
ଟିକେ କାଟି ଦେଉଛି।
ଆନ୍ଦୋଳନ ହେବ, ଆନ୍ଦୋଳନ ହେବ, ଆନ୍ଦୋଳନ ହେବ, ନିଶ୍ଚିତ ଭାବରେ ଆନ୍ଦୋଳନ ହେବ।
ତାହେଲେ ଆପଣ କ'ଣ କରିବେ?
ଆନ୍ଦୋଳନ ଚାଲିଛି। ଏ ସରକାର 22, 20, 21 ବର୍ଷର ସରକାର ବିରୁଦ୍ଧରେ 40 ଦିନ ଧରି କ୍ରମାଗତ ଭାବେ ଆନ୍ଦୋଳନ ଚାଲିବା ମମିତା ମେହେର କେସ୍ରେ, ଆଉ କେନ୍ଦ୍ରାପଡ଼ା ଜିଲ୍ଲାରେ କେତେ ଭୟଙ୍କର ଭୟଙ୍କର କାଣ୍ଡ ଏ ସରକାରୀ ଦୁର୍ନୀତିଗ୍ରସ୍ତ ସରକାରର କର୍ମଚାରୀଙ୍କ ଠାରୁ ଆରମ୍ଭ କରି ରାଜନେତାମାନେ କରିଛନ୍ତି, ମୋଠୁ ଅଧିକା ଆପଣମାନେ ଜାଣନ୍ତି।
କାଟି ଦେଉଛି।
ଆପଣମାନଙ୍କ ମାଧ୍ୟମରେ ଆମେ ଜାଣୁ, ଭାରତୀୟ ଜନତା ପାର୍ଟି ଜାଣେ ଆଉ ଆନ୍ଦୋଳନ କରେ। ଆମେ ଆନ୍ଦୋଳନକୁ ଯିବୁ ଆଉ ପଞ୍ଚାୟତ ନିର୍ବାଚନରେ ଜନସାଧାରଣ ତାର ଜବାବ ଦେବେ।
ଆଜି ଆପଣଙ୍କର କ'ଣ ବିଜେପି ଭାଜପାର କାର୍ଯ୍ୟକ୍ରମ ରହିଛି?
ଆମର କାର୍ଯ୍ୟକାରିଣୀ ବୈଠକ, ତାପରେ ଆମର ପ୍ରଶିକ୍ଷଣ କାର୍ଯ୍ୟକ୍ରମ।